ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ସକଳ ଗତି ଅଚଳ ବିରାଟଙ୍କ ସହିତ ଯୁକ୍ତ ହୋଇଗଲା। Movement was married to the immobile vast. Page 34, 34 ପୃଷ୍ଠା। Movement was married to the immobile vast. ତାରି ଉପରେ ଏକ ସଂକ୍ଷିପ୍ତ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ଗତକାଲି ଆମେ ଦେଖିଥିଲୁ, ଗତ ଥର ଯୋଉ ଆମେ ଆଲୋଚନା କରିଥିଲେ, ସେ ଚାରୋଟି ଲାଇନକୁ କେବଳ ଟିକେ ଆମେ ମନେ ପକେଇ। Out of that stillness mind newborn arose and yoked to truths once inexpressible, and forms appeared dumbly significant, a seeing thought, a self-revealing voice. ସେହି ନିସ୍ତବ୍ଧତା ମଧ୍ୟରୁ ମନ ନୂତନ କରି ଜନ୍ମଲାଭ କଲା ଏବଂ ଦିନେ ଯେଉଁ ସତ୍ୟ ପ୍ରକାଶ ହୋଇପାରିନଥିଲା, ସେ ସବୁ ପ୍ରତି ବାହ୍ୟ ତାହା ଜାଗ୍ରତ ହୋଇ ଉଠିଲା। ଏପରି ରୂପ ସବୁ ଆବିର୍ଭୂତ ହେଲେ ଯାହା ନିର୍ବାକ ହେଲେ ବି ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ଥିଲେ। ଏକ ଦ୍ରଷ୍ଟା ବିଚାର ଏବଂ ସ୍ୱୟଂ ପ୍ରକାଶକ କଣ୍ଠ ପ୍ରକଟିତ ହେଲା, ଯାହାକୁ ଆମେ ଆଲୋଚନା କରିଥିଲେ। ଏକ ଗଭୀର ଆଲୋଚନା ଆମେ କରିଛନ୍ତି, ଯାହାର ଜ୍ଞାନ ଲାଭର ଏକ ନୂତନ ପ୍ରକ୍ରିୟା ଉନ୍ମୋଚିତ ହେଉଛି। ମନ ଯେ ଯୋଉ ପାଖରେ ଯୋଉ ଅସ୍ପଷ୍ଟ ଏବଂ ଅପ୍ରତ୍ୟକ୍ଷ ହେଇକରି ରହିଥିବା ଜ୍ଞାନ ସବୁ, ଯିଏକି ଜାଣିନଥିଲା ମନ, ତାହା ଧୀରେ ଧୀରେ ଖୋଲିଲା। ବିଶ୍ୱ ସମ୍ବନ୍ଧରେ ଏକ ପ୍ରତ୍ୟେକ ସଚେତନତା ଆସିଲା, ଯାହାଫଳରେ କି ନିର୍ବାକ ତାତ୍ପର୍ଯ୍ୟପୂର୍ଣ୍ଣ ରୂପର ଦର୍ଶନ ମିଳିଲା। ପ୍ରଭୁ ଦେଖୁଛନ୍ତି ରୂପ ସକଳ ବାହ୍ୟ ଭାବରେ ପ୍ରତୀକାତ୍ମକ ନ ହୋଇ ଅତି ନିବିଡ଼ ଏବଂ ବାସ୍ତବ ହୋଇ ଉଠିଲେ। ମନ ତାଙ୍କର ସେତେବେଳେ ବାହ୍ୟ ଗତି ସ୍ପନ୍ଦନ ସ୍ଥୂଳ ଅଭ୍ୟାସ ଭିତରେ ନ ରହି ଯଥେଷ୍ଟ ପରିମାଣରେ ସୂକ୍ଷ୍ମ ଏବଂ ଅନ୍ତର୍ବୋଧ ସମ୍ପନ୍ନ ହୋଇ ଉଠିଲା। ଏଇଭଳି ବର୍ତ୍ତମାନ ପ୍ରଭୁ ନିଜେ ରହିଛନ୍ତି, ଯୋଉ ଫେଜରେ ଆସିକରି ଠିଆ ହେଇଛନ୍ତି, ସେଇଠି ସବୁ ଦେଖୁଛନ୍ତି ଯାହା କେହି କେବେ ଜାଣିନାହାନ୍ତି, କଳ୍ପନା କରିନାହାନ୍ତି, ଚିହ୍ନି ନାହାନ୍ତି। ତେଣୁ ସେଇଭଳି ଅନୁଭୂତି ନେଇକରି ଯେତେବେଳେ ଆମେ ଆଗଉଛନ୍ତି, ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ଏଇଭଳି ଅବସ୍ଥାରେ ଠିଆ ହେଲା ପରେ କଣ ହଉଛି? ସମୁଦାୟ ମନଟି ପରମଙ୍କର ଅଚଳ ନିସ୍ତବ୍ଧତା ମଧ୍ୟରେ ନିମଜ୍ଜିତ ହୋଇ ନୂଆ କରି ଜନ୍ମ ଲାଭ କଲା। ଏକ ସ୍ୱୟଂ ପ୍ରକାଶର ବାଣୀ ପ୍ରକଟିତ ହେଲା, ଯେଉଁ ବାଣୀ ଉଚ୍ଚାରଣ ମାଧ୍ୟମରେ ତାର ପ୍ରତ୍ୟକ୍ଷ ବୋଧ ପ୍ରକାଶ ପାଇଥାଏ। ତେଣୁ ଗୋଟେ ବାଣୀ ଏଇଭଳି ଭାବରେ ଆମେ ଆଲୋଚନା କରିଥିଲେ। ଏବେ ଆଜି ଯିବା ସେଇ 34 ପୃଷ୍ଠାର ତାର ପରବର୍ତ୍ତୀ ଅବସ୍ଥାରେ ଚାରୋଟି ଲାଇନ ଆମେ ଦେଖିବା ଏବଂ ଗୋଟିଏ ଲାଇନ ଉପରେ ଆନାଲିସିସ୍ କରିବା ପାଇଁ ଚେଷ୍ଟା କରିବା। He knew the source from which his spirit came. ଏଇ ହେଉଛି ପାର୍ଥକ୍ୟ। ଆମେ ସ୍ପିରିଟକୁ ଜାଣିନୁ, ସେ କୋଉଠୁ ଆସିଲା, କେମିତି ଆସିଲା, କଣ କଲା, ତାର କାମ କଣ, ଆମେ ତାହା କହିପାରିବୁନି, ବା ଯାହା ଜାଣିଛୁ ଏଇ ଟିକେ ଟିକେ ବହି ପଢି ନହେଲେ କାହାଠୁ ଟିକେ ଶୁଣିକିରି ଅବସ୍ଥା। କିନ୍ତୁ ପ୍ରଭୁ ଯାଇକିରି ଦେଖୁଛନ୍ତି, ନୋ ଦ ସୋର୍ସ, ଉତ୍ସ କୋଉଟା, ସେଇ ଉତ୍ସ, ଆତ୍ମାର ଯୋଉ ଉତ୍ସ ଯେଉଁଠୁ ଆସିଛି ତାକୁ ଦେଖିଲେ, ଜାଣିପାରିଲେ। Movement was married to the immobile vast. Movement, ଗତି, ଆମେ ଗତି କରୁଛୁ କୋଉଠି? ଇଭିନିଂ ୱାକ୍ କରିବା, ମର୍ଣ୍ଣିଂ ୱାକ୍ କରିବା, ଯାଉଛୁ, କାମ ଥିଲେ ଯାଉଛୁ, ଗାଡି ଧରିକି ଯାଉଛୁ। 2 କିଲୋମିଟର ଅଧିକ ହେଇଗଲେ ଟିକେ ମାନେ ଗାଡି ବାହାର କରିଦେଇ ଟୁ ହ୍ୱିଲର ବାହାର କରି ପଳଉଛୁ, କାର ଧରି ପଳଉଛୁ। କିନ୍ତୁ ଏଠି କହୁଛନ୍ତି movement was married to the immobile vast. ବିଶାଳ ପୁଣି ଇମୋବାଇଲ, ଯାହାର ଚଳନ ନାହିଁ, ଅଚଳ। ତାକୁ ବିବାହ କରୁଛି କିଏ? ତା ସହିତ ଯୋଡି ହେଇଯାଉଛି କିଏ? ସେ ନା ଗତି। ତେଣୁ ଇମୋବାଇଲ ଭାଷ୍ଟ, କଳ୍ପନା କରିପାରିବେନି ସେ କୋଉଠି। ସେଇ ଚେତନାକୁ ହିଁ ଆସିବାକୁ ପଡିବ। ତା ମାନେ ନୁହେଁ ଯେ ଆମେ ଯୋଉ ପରିମାଣରେ ଆଲୋଚନା କରିଦଉଛୁ ପ୍ରକୃତରେ ଜିନିଷ ଗୁଡାକ ସେଇଭଳିଆ। He plunged his roots into the infinity. ଗଛଟା ଲଗେଇବେ, ଚେରଟା ବାହାରିଲେ ବାହାରିବ, ଚାରାଟା ଦେଲେ ଚେରଟା ବାହାରିବ, ସେ ଧୀରେ ଧୀରେ କିଛି ବାଟ ଯିବ। କିନ୍ତୁ ଏଥିରେ ଯୋଉ ଅଛି, ଯୋଉ ରୁଟ୍ ଗୁଡାକ ଅଛି, ମୂଳ ସତ୍ତା କଣ ହଉଥିଲା ନା ଇନଟୁ ଦ ଇନଫିନିଟି, ଅସୀମ ଅନନ୍ତଙ୍କ ସହିତ ନିମଜ୍ଜିତ ହୋଇଯାଉଛି। He based his life upon eternity. ନିଜର ଜୀବନକୁ ଶାଶ୍ୱତଙ୍କ ମଧ୍ୟରେ ପ୍ରତିଷ୍ଠିତ କରିଦଉଛନ୍ତି। କେବେ କଳ୍ପନା କରିଛନ୍ତି ଏଇଭଳିଆ ଅବସ୍ଥା କେବେ ଆମର ଆସିବ? ଭାବି ବି ନାହାନ୍ତି। ସେ ହବା ନ ହବା ତ ଅଲଗା କଥା, କେବେ କଳ୍ପନା କରିଛନ୍ତି? କଳ୍ପନା ନ କଲେ ବହୁତ ଡେରି ହେଇଯିବ। If you want to be big, dream big. ଯଦି ବଡ ହବା ପାଇଁ ଆଶା ଥାଏ, କଳ୍ପନା ଥାଏ, ତାହେଲେ ବଡ ବଡ କଥା ଭାବନ୍ତୁ। ତେଣୁ ଏଇଭଳି ଜିନିଷ ଚିନ୍ତା କରିବେ।
ଏକବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଆମେ ବର୍ତ୍ତମାନ ଆଲୋଚନା କରୁଛନ୍ତି ସାଇଲେନ୍ସ କେମିତି କରିବା, ଧ୍ୟାନରେ କେମିତି ବସିବା। ଅନ୍ତତଃ ଯୋଉମାନେ ଚିରାଚରିତ ଭାବରେ ଯୋଉମାନେ ଚେତନାର ଉର୍ଦ୍ଧ୍ୱକୁ ଗଲେ, ସେମାନେ ଭାବୁଛନ୍ତି ଆମେ ଏଇଭଳିଆ କେମିତି କଣ ଯିବା, କିନ୍ତୁ ସମୟ ଆଉ ହାତରେ ନାହିଁ। Time and tide waits for none. ମୁଁ ଯିବି ନାହିଁ ବୋଲିକରି ଟ୍ରେନଟା ମୋ ପାଇଁ ଅପେକ୍ଷା କରିବନି, ଟ୍ରେନ ତା ବାଟରେ ଯିବା କଥା ଚାଲିଛି। ତେଣୁ ମତେ ହିଁ ଯିବାକୁ ପଡିବ, ତାକୁ ଧରିବାକୁ ପଡିବ। ତେଣୁ ଯଦି ଆମେ ସେଇଭଳି ପଦକ୍ଷେପରେ ଯଦି ନ ଆଗେଇବା, ସମୟ ଅନେକ ପଛକୁ ଆମକୁ ଠେଲି ଦେଇକରି ଆଗକୁ ଚାଲିଯିବ, ଯୋଉ ସମୟରେ ଆଉ କିଛି ନଥିବ। ସନ୍ଧ୍ୟା 5ଟା ବେଳେ ମନେ କରନ୍ତୁ ଆପଣଙ୍କର ଯିବା ପାଇଁ ଗାଁକୁ ଯାଆନ୍ତୁ, ସହରକୁ ଯାଆନ୍ତୁ, ଲାଷ୍ଟ ଗାଡି ଯଦି 4:55 ଭିତରେ ଯଦି ଆସିକରି ପହଞ୍ଚିଗଲେ, ସିଟ୍ ପାଆନ୍ତୁ ନ ପାଆନ୍ତୁ ଯିବାର ସମ୍ଭାବନା ଅଛି। ଯଦି ଆର୍ଲିୟର ଆସିବେ ସିଟ୍ ଟିକେ ପାଇଯିବେ। କିନ୍ତୁ ଯଦି ଡେଲିବରେଟଲି ଡେରି ଡେରି କରିକିରି 5ଟା ପରେ ଆସିକିରି ପହଞ୍ଚିବେ, ତାପରେ କଣ କରିବେ ନା ଆଉ ରହିବାକୁ ବାଟ ନାହିଁ। ପଇସା ଥିବ ଯଦି ହୋଟେଲ ଖୋଜିବେ, ଯଦି ହୋଟେଲ ନଥିବ ସେଇ ଷ୍ଟେସନରେ ବସିକିରି କଣ କରିବେ ନା ମଶା ମାରିବା ବ୍ୟତୀତ ଅନ୍ୟ କିଛି ବାଟ ନାହିଁ। ଗୋଟାଏ ରାତି ଆହୁରି ଅପେକ୍ଷା କରିବାକୁ ପଡିବ। ସମୟ କହୁଛି ତୁଟାଇ ମୋହ, ବେଳ ଥାଉ ଥାଉ ଲେଉଟି ଯାଅ, କାଳେ କୁହୁଡ଼ି ହେବ ବାଟ ଦେଖା ନଯିବ, କାଳେ ମେଘ ଢାଙ୍କି ଦେବ ଚନ୍ଦ୍ର ଉଦିଆ। ସମୟ ଇଶାରା ଦଉଛି, କହି ଦଉଛି, କିନ୍ତୁ ଆମେ ଶୁଣିବାକୁ ରାଜି ନୁହଁ। କାରଣ ଏମିତି କିଛି ସ୍ୱର ଅଛି ଯାହା ଶୁଣା ଯାଉଛି, ସେ ଶୁଣା ଯାଉଥିବା ସ୍ୱର ମଧ୍ୟ ଆମେ ଶୁଣିବାକୁ ରାଜି ନୁହଁ। କିନ୍ତୁ ଅନେକ ସ୍ୱର ଅଛି ଯୋଉଟା ଶୁଣା ଯାଉନି, ଅନେକ ଦୃଶ୍ୟ ଅଛି ଦେଖାଯାଉନି, ଅନେକ ଭାବନା ଅଛି ଆମେ କଳି ପାରୁନୁ। ସେଇ ଆମର ସମସ୍ୟା। କଣ କହୁଛନ୍ତି ଚିନ୍ତା କରି ଦେଖନ୍ତୁ। ମୁଁ ଆପଣଙ୍କ ହାତରେ ସମସ୍ତଙ୍କ, ମୁଁ ଯାହା ଭାବୁଛି ଆପଣମାନେ ଯୋଉମାନେ ବସିଛନ୍ତି ସମସ୍ତଙ୍କ ହାତରେ ବହି ଅଛି। ତେଣୁ ସେ ବହି ଭିତରକୁ ଯିବା ପାଇଁ ଅନ୍ତତଃ ଏତିକି ହେଇଛି କଣ ଆପଣମାନେ ଚେତନାର ଭାବୁଛି 3 ବର୍ଷ 4 ବର୍ଷ ଏ ଯୋଉ ଟାଇପର ଲହରୀ ଢେଉମାଳା ଯେତେବେଳେ ଭିତରେ ପିଟି ହଉଛି, ସେତେବେଳକୁ ଅନ୍ତତଃ ଆପଣ ଗୋଟିଏ ଜିନିଷ ଚିନ୍ତା କରିଥିବେ, ଭାବିଥିବେ ଚେତନାରେ। ମୁଁ ଅନ୍ତତଃ ଆପଣମାନଙ୍କ ମାନେ ଷ୍ଟଡି କରି ସାରିଲା ପରେ ମୁଁ ଭାବୁଛି ଚିନ୍ତା ଚେତନାରେ ଅନେକ ବାଟ କିଛି ବାଟ ଯାଇଛନ୍ତି, ଯାଇଥିବେ। ସବୁବେଳେ ଆସିକିରି ବସିବାର କିଛି ଅର୍ଥ ନାହିଁ। ଅନ୍ତତଃ ତା ଭିତରେ ବି କିଛି ହଉଛି, କେହି ତାକୁ ବୁଝି ନାହାନ୍ତି। ଆପଣ ଯେ ଆମେ ଯଦି ବୁଝି ପକେଇବା ତା ନୁହେଁ, କିନ୍ତୁ ଏଇ ଜିନିଷ ଦୁନିଆରେ ଅଛି ବୋଲିକିରି ଅନ୍ତତଃ ଚିନ୍ତା କରୁଛନ୍ତି। କାରଣ ଆମେ ଦେଖୁଛୁ କ୍ଲାସ ଇଏ ସବୁ ଯୋଉ ହଉଛି, ଆଗରୁ ତ କିଛି ନଥିଲା, କେବଳ ରାମାୟଣ ମହାଭାରତ ବ୍ୟତୀତ ଅନ୍ୟ କିଛି ଆଲୋଚନା ହିଁ ହଉନଥିଲା। ଅନ୍ତତଃ ବର୍ତ୍ତମାନ କିଛି ପରିମାଣରେ ଛୁଆଙ୍କୁ ବଢିବା କେମିତି, ମନଟା କଣ, ଏମିତି ଅନ୍ତତଃ ଦି ଚାରିଟା ଏମିତି ଗୋଟେ କିଛି କିଛି ଦେଖାଗଲା ଭଳିଆ ଶବ୍ଦ କିଛି କିଛି ଆସିଲା। ତାକୁ ସେମାନେ କୋଉ ଲେବୁଲରେ କଣ ପଢିକିରି ଆଲୋଚନା କରୁଛନ୍ତି ସେ ଅଲଗା କଥା, କିନ୍ତୁ କିଛିଟା ଅନ୍ତତଃ ଟିକେ ଦେଖାଗଲାଣି, ଦି ଧାଡି ପଢିଲା ଭଳିଆ ଜଣାଗଲାଣି। କିନ୍ତୁ ଯେତେବେଳେ ଏଇ ଯୋଉ ଚେତନା ଭିତରକୁ, ସାବିତ୍ରୀ ଚେତନା ଭିତରକୁ ଆସିଲା ବେଳକୁ ମୁଁ ଜାଣିନି କେତେ ହଜାର ଯୁଗ ଚାଲି ଯାଇଥିବ ତା ଭିତରେ। ଆଜି ବି ମଧ୍ୟ ଗୋଟେ ଖବର ଆସିଥିଲା ଆନନ୍ଦପୁରରୁ, ଆପଣମାନଙ୍କ ଗହଣରୁ, ଯେ ବହୁତ ହେଇଗଲା, ଏବେ ଅରିଜିନାଲ ଆମେ ପାଠ ପଢିବା ପାଇଁ ଚିନ୍ତା କରୁଛୁ, ଆପଣ ଟିକେ ଆସନ୍ତୁ। ଅନ୍ତତଃ ସେ ହଉ ନ ହଉ, ସୁରୁ ହଉ ଯେମିତି ହଉ, ସେମାନେ କାହାକୁ ନିଅନ୍ତୁ ଯେମିତି ହଉ, ଅନ୍ତତଃ ସେଇ ଜିନିଷ ତ ଆସିଲେଣି। ଗୋଟେ ଗ୍ରାମୀଣ ପରିବେଶ ଭିତରେ ଏଇଭଳି ଅବସ୍ଥା, ତାଙ୍କ ଭିତରେ ତ ଗୋଟେ ଉଦ୍ରେକ ହେଲାଣି ଯେ ଅଯଥା ସମୟ ନଷ୍ଟ କରୁଛୁ, ପଇସା ଗୁଡାକ ଖର୍ଚ୍ଚ କରୁଛୁ ଗୋଟେ ଗୋଟେ ଫଙ୍କସନରେ, ଖାଇବା ପିଇବା ମିଶି 10,000 ଟଙ୍କା 20,000 ଟଙ୍କା, ତା ବା ତାଠାରୁ ଅର୍ଦ୍ଧ ବି ଖର୍ଚ୍ଚ ହଉଛି। କିନ୍ତୁ ଆସିକରି ଗଲା ବେଳକୁ ଯୋଉଥିପାଇଁ ଆସୁଛୁ ସେଥିପାଇଁ କଣ ହଉଛି ନା 10-20 ଜଣ ଲୋକ ବସିଥିବେ, ଇଆଡୁ ସିଆଡୁ ଏଥିରୁ ପଦେ ସେ ବିପଦ ଶୁଣି ଦେଇକରି ପଳେଇଲେ, ଲାଭ କଣ ହଉଛି? ମନ ଖୁସି ଯେ ଫଙ୍କସନ କରୁଛୁ, କିନ୍ତୁ ସେ ଯୁଗ ଆଉ ନାହିଁ, ସେ ସମୟ ଆଉ ନାହିଁ। ଯଦି ଭାବୁଛନ୍ତି ତାରି ଭିତରେ ନିମଜ୍ଜିତ ହେଇଯିବା, ବହୁତ ସମୟ ଆମକୁ ଧକ୍କା ମାରି ଦେଇକି ଚାଲିଯିବ, ଆମେ ବହୁତ ଲ୍ୟାକ୍ କରିଯିବା, ପଛରେ ରହିଯିବା। ଆଉ ଥରେ ପଢୁଛି, He knew the source from which his spirit came. ଆମେ ତ ଏପର୍ଯ୍ୟନ୍ତ ଅଛୁ, ଆମେ ଜନ୍ମ ହେଇଛୁ କୋଉଠୁ ନା ମା ପେଟରୁ ଆସିଛୁ। ଆତ୍ମାର ଯୋଉ ଉତ୍ସ ତାକୁ ଜାଣିଲେ। Movement was married to the immobile vast. Married ମାନେ କଣ? ବିବାହ ମାନେ ଅଟୋମେଟିକାଲି ଯୋଡି ହେଇଯିବ, ସଂଯୁକ୍ତ ହେଇଯିବ। ଇମୋବାଇଲ ଭାଷ୍ଟ ସଞ୍ଚଳନ କଣ ହଉଛି? ସକଳ ଗତି ସଞ୍ଚଳନ ଅଚଳ ବିରାଟଙ୍କ ସହିତ ଯୁକ୍ତ ହୋଇଯାଉଛି। Plunge into the infinity, plunge into the infinity, ଅସୀମ ଭିତରଙ୍କ ଭିତରକୁ। Based of his life upon eternity, ଶାଶ୍ୱତଙ୍କ ମଧ୍ୟରେ ପ୍ରତିଷ୍ଠିତ କରିଦେଲେ ନିଜର ଜୀବନ। ବହୁତ ବଡ ବଡ ଜିନିଷ ଇଏ ଅବଶ୍ୟ ଲେଖା ହେଇଛି, ପ୍ରଭୁଙ୍କ କଥା ଲେଖା ହେଇଛି, ବହୁତ ବଡ ବଡ କଥା, କିନ୍ତୁ ଟିକେ ଭିତରକୁ ନିଅନ୍ତୁ ତ ଏମିତି ହେଇପାରେ, ଏଇ ଜିନିଷ ଚିନ୍ତା କରନ୍ତୁ, ତାପରେ କେମିତି ହବ ସେ ମା ବୁଝିବେ।
ଏଇ ଜିନିଷ ଦେଖାଯାଉଛି, ଆମ ଆଖି ଆଗକୁ ଦେଖାଯାଉଛି ସାବିତ୍ରୀ ବହିଟିଏ, ତାକୁ ଛାଡ଼ିଲେ ଆଉ ରାସ୍ତା କିଛି ନାହିଁ। କିନ୍ତୁ କେମିତି ଯିବା, କେମିତି ସାଧନା କରିବା, କେମିତି ମା ନେବେ, କୋଉଠି ନେଇକରି ପହଞ୍ଚିବେ, ସେଟା ଆମ ଉପରେ କିଛି ନାହିଁ। ଆମେ କେବଳ ସେଇ ବହିଟିକୁ ଧରିକିରି କେବଳ ବସିବା କଥା। ଯାହା ହଉ, ନୃପବର ତାଙ୍କର ଆତ୍ମାର ଉତ୍ସକୁ ଜାଣିପାରିଲେ। ସକଳ ଗତି ସଂକଳନ ସଞ୍ଚାଳନ ଅଚଳ ବିରାଟ ସହିତ ଯୁକ୍ତ ହୋଇଗଲା। ଆପଣାର ମୂଳ ସତ୍ୟକୁ ଅନନ୍ତଙ୍କ ମଧ୍ୟରେ ନିମଜ୍ଜିତ କରିଦେଲେ, ନିଜ ଜୀବନକୁ ଶାଶ୍ୱତଙ୍କ ମଧ୍ୟରେ ପ୍ରତିଷ୍ଠିତ କରିଦେଲେ। ତେଣୁ ଏଇଭଳି ଜିନିଷ ଭିତରେ ଯାଉଛନ୍ତି। ତାର ଆଉ ଟିକେ ସାମାନ୍ୟ ଟିକେ ଗର୍ତ୍ତ ଭିତରକୁ, ତାର ଗଭୀରତା ଭିତରକୁ ଯିବା ପାଇଁ ଚେଷ୍ଟା କରିବା। ଯୋଗୀବର ଆମ ପ୍ରଭୁ ଅଶ୍ୱପତି ନୂତନ କରି ଜନ୍ମ ନେଇଥିବା ତାଙ୍କ ମନରେ ନିଜ ଆଦି ଉତ୍ସର ସନ୍ଧାନ ପାଇଲେ। ନିଜ ଆଦି ଉତ୍ସ, ଯୋଉ ଉତ୍ସରୁ ସେ ଆସିଛନ୍ତି, ଆରମ୍ଭର ଉତ୍ସ ସନ୍ଧାନ ପାଇଲେ। ସେଇ ଚେତନାରେ ସେ ଦେଖିଲେ ଯେ ବିଶ୍ୱର ଗତିଶୀଳତା ଏବଂ ସ୍ଥିରତା ଦୁଇଟା, ଗତିଶୀଳତା ଆଣ୍ଡ ସ୍ଥିରତା ମିଶିକି ହେଇଯାଉଛନ୍ତି। ଏଇଭଳି ଅବସ୍ଥା ଭିତରକୁ ସେ ଆସୁଛନ୍ତି। ଏହି ଦୁଇ ତତ୍ତ୍ୱ, ଗତିଶୀଳତା ଏବଂ ସ୍ଥିରତା, ଦୁଇ ତତ୍ତ୍ୱ ପରସ୍ପରର ବିପରୀତ ଭଳି ଜଣାପଡ଼ନ୍ତି। କାରଣ ସମ୍ଭୂତିରେ ଜଗତର ଗତିଶୀଳତା ଭିତରେ ଧରା ହୋଇଥିବା ବେଳେ ଏକ ଶାଶ୍ୱତ ସ୍ଥିରତା ତାକୁ ଧାରଣ କରିଥାଏ। ଦୁଇଟା ହଉଛି, ଗୋଟେ ମୁଭମେଣ୍ଟ ଆଉ ଗୋଟେ ହଉଛି ସ୍ଥିରତା, ଗତିଶୀଳତା, ସ୍ଥିରତା। ଏ ଦୁଇଟା କଣ କରୁଛି? ଆମକୁ ଲାଗୁଛି ଦିଟା ଯାକ ଅପୋଜିଟ। ଗତିଶୀଳ ମାନେ ଆପଣ ମୁଭମେଣ୍ଟ, ଗତି ଚାଲିଛି, ସ୍ଥିରତା ମାନେ ନୀରବ ହେଇକି ବସି ଯାଇଛନ୍ତି। ଅପୋଜିଟ ଭଳି ଲାଗୁଛି, ପରସ୍ପରର ବିପରୀତ ଜଣା ପଡନ୍ତି। କାରଣ ସମ୍ଭୂତିର ଜଗତ, ଏ ଯୋଉ ଜଗତ ଗତିଶୀଳତା ଭିତରେ ଧରା ହୋଇଥିବା ବେଳେ, ଏ ଯୋଉ ଗତିଶୀଳତା ଭିତରେ ଧରା ଶାଶ୍ୱତଙ୍କ ସ୍ଥିରତା ତାକୁ ଧାରଣ କରିଥାଏ। ଏଇ ହେଉଛି ସତ୍ୟ। ବଡ ଚମତ୍କାର ଜିନିଷ, ଆଉ ଥରେ ମନେ ରଖିଥାନ୍ତୁ। ଗତିଶୀଳତା ଆଉ ସ୍ଥିରତା, ଏ ଦୁଇଟା ଯାକ ଜିନିଷକୁ ଦେଖୁଛନ୍ତି। ବିଶ୍ୱର ଦୁଇଟା ଜିନିଷ, ଗୋଟେ ଗତିଶୀଳତା, ଗୋଟେ ସ୍ଥିରତା, ତାକୁ ରାଜା ଅଶ୍ୱପତି ବସି ଦେଖୁଛନ୍ତି। ତେଣୁ ଦେଖୁଛନ୍ତି, ଆମକୁ ଲାଗୁଛି ଏ ଦିଟା ଯାକ ବିପରୀତ ଜିନିଷ। କାହିଁକି ବିପରୀତ? ସମ୍ଭୂତିର ଜଗତ ଗତିଶୀଳତା ଭିତରେ ଧରାଦେଲା ବେଳେ ଶାଶ୍ୱତ ସ୍ଥିରତା ତାକୁ ଏଇ ବିଶ୍ୱକୁ ଧରି ରଖିଛି। ଆମେ ବିଶ୍ୱର ଏଇ ଗତିଶୀଳତାକୁ କେବଳ ଦେଖୁ, ପଶ୍ଚାତରେ ଥିବା ସ୍ଥାଣୁ ତତ୍ତ୍ୱକୁ ଅନୁଭବ କରିପାରୁନା। ସ୍ଥିରତା, ଶାଶ୍ୱତଙ୍କର ଯୋଉ ସ୍ଥିରତା, ତାକୁ ଅନୁଭବ କରିପାରୁନା। କିନ୍ତୁ ଗତିଶୀଳ ଦୁନିଆ ଦୌଡ଼ିଛି, ଚାଲିଛି, ସବୁ ଗତିଶୀଳତା ଅଛି, ୟାକୁ ଦେଖୁଛନ୍ତି। ଚେତନାର ଉର୍ଦ୍ଧ୍ୱାରୋହଣ ଫଳରେ ଏହି ଉଭୟ ସ୍ଥିତିକୁ ଯୁଗପଥ ଦେଖି ହୁଏ, ବୁଝି ହୁଏ। ତାର ଉର୍ଦ୍ଧ୍ୱକୁ ଯେତେବେଳେ ଚାଲିଯିବେ, ଚେତନାର ଉର୍ଦ୍ଧ୍ୱକୁ ଚାଲିଯିବେ, ସେତେବେଳେ ଦେଖିବେ ଇଏ ଯୁଗପଥ, ଯୁଗ ଯୁଗ ଧରିକରି ଏଇ ଯୋଉ ସ୍ଥିତିକୁ ଆପଣ ଦେଖିବେ। ଯେମିତି ଗୋଟେ ଏକ୍ଜାମ୍ପଲ ମଧ୍ୟ ଆଗରୁ ଦିଆଯାଇଛି। ଏଠି ବର୍ତ୍ତମାନ ଅନ୍ଧାର ଅଛି, ସେପଟରେ ଆଲୁଅ ଅଛି। ଯଦି ଏକ ସ୍ତରକୁ ଚାଲିଯିବେ, ଉର୍ଦ୍ଧ୍ୱକୁ ଚାଲିଯିବେ, ସେତେବେଳେ ଦେଖିବେ ଅନ୍ଧାର ଆଲୁଅ ନାହିଁ। ସୂର୍ଯ୍ୟ ଯେମିତି ହେବା କଥା ଆସୁଛି, ଆମେ ଏଠି ଏପଟେ ରହିଛୁ, ଫାଳେ ଆମକୁ ଅନ୍ଧାର ଦେଖାଯାଉଛି, କାଲି ସକାଳକୁ ଆଲୁଅ ଦେଖାଯିବ। କିନ୍ତୁ ତା ମାନେ ନୁହଁ ଯେ ଆମେ ଅନ୍ଧାରରେ ଅଛୁ ବୋଲିକିରି ଆକାଶରେ ସୂର୍ଯ୍ୟ ନାହାନ୍ତି। ତେଣୁ ଏଇ ଯୋଉ ତତ୍ତ୍ୱ ଯୁଗପଥ ଉର୍ଦ୍ଧ୍ୱାରୋହଣ ଫଳରେ ଜଗତର ସ୍ଥିତିକୁ ଆମେ ଯୁଗପଥକୁ ଦେଖିପାରୁଛୁ, ବୁଝିପାରୁଛୁ। ସେଇ ସ୍ଥିତିକୁ ବୁଝେଇବା ପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, ଜଗତ ସକଳର ଅବସ୍ଥାନର ପରିବର୍ତ୍ତନ ଏକ ଶାଶ୍ୱତ ସ୍ଥିରତାର ନିୟନ୍ତ୍ରଣାଧୀନ ହୋଇ କାର୍ଯ୍ୟ କରେ। The motion of the world works under the government of a perpetual stability. Perpetual stability ତାରି ଭିତରେ କଣ କରୁଛି? ନିୟନ୍ତ୍ରଣାଧୀନ ହୋଇ କାମ କରୁଛି। ତେବେ ସେଇ ଯୋଉ ଅକ୍ଷୟ ସ୍ଥାଣୁତା ଭିତରେ, ଯୋଉ ସ୍ଥାଣୁ ଯାହାକୁ ଆମେ ଦେଖୁଛୁ ଗତିଶୀଳତା ଆଉ ଯୋଉ ସ୍ଥିରତା ବୋଲିକରି କହୁଛନ୍ତି, ସ୍ଥାଣୁତା ଭିତରେ ଏହି ସମସ୍ତ ଜଗତ ଅନ୍ତର୍ଗତ ହେଇ ରହିଛି। ତାରି ଭିତରେ, ସେଇ ସ୍ଥାଣୁତା ଭିତରେ ସେଇଟାକୁ ଧରି ରଖିଛି ବୋଲିକି ଆମେ ଶୁଣିଥିଲେ। ସେ ସବୁ ଯାକ ଧରି ରଖିଛି। ଏହାପରେ ଯୋଗୀବର ତାଙ୍କର ସମସ୍ତ ପାର୍ଥିବ ଭିତ୍ତିକୁ ନେଇ ଅନନ୍ତଙ୍କ ମଧ୍ୟରେ ନିମଜ୍ଜିତ କରିଦେଲେ। ଅନନ୍ତ କିଏ ଆମେ ଜାଣିନୁ, ଆମ ପାର୍ଥିବ ସ୍ଥିତି କଣ ତା ଭିତରେ ଆମେ ସନ୍ଦିହାନ। ଆତ୍ମା ଗୋଟିଏ ଅଛି ଆମ ଭିତରେ, ତାକୁ ଆମେ ଦେଖିନୁ। ଆତ୍ମା ଖୋଲି ଯାଉଛି, ତାର ଉତ୍ସ କଣ ସିଏ ଜାଣିପାରୁଛନ୍ତି, ଆମେ କିଛି ଏପର୍ଯ୍ୟନ୍ତ ଆତ୍ମାକୁ ବି ବୁଝିନୁ। ତଥାପି ମଧ୍ୟ ଆମେ ଅହଙ୍କାର କରୁଛୁ ଯେ ବହୁତ ଜାଣିଛୁ। ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ନେଇକରି ଆମେ ବେପାର କରୁଛୁ, ବିଜନେସ କରୁଛୁ, ଭାଷଣ ଦଉଛୁ, ଲେଖୁଛୁ, ବଡ ବଡ କଥା କହୁଛୁ। ଯାହା ବି ହଉ, ସିଏ ବି ଗୋଟେ ସତ୍ୟ। ଚାଲୁ, ସାଧନାକୁ ଚାଲି ଯାଇ ସାରିଲା ପରେ ଗୋଟେ ସ୍ତର ଆସିକରି ପହଞ୍ଚିବ, ସେଗୁଡ଼ା ବି ବନ୍ଦ ହେଇଯିବ। ତେଣୁ କଣ ହଉଛି, ତାଙ୍କର ପାର୍ଥିବ ଭିତ୍ତିକୁ ନେଇକରି ଅନନ୍ତଙ୍କ ମଧ୍ୟରେ ନିମଜ୍ଜିତ କଲେ। ତେଣୁ ତାଙ୍କର ଆଉ କୌଣସି ପାର୍ଥିବ ପୋଷଣର ଆବଶ୍ୟକତା ରହିଲା ନାହିଁ, ଆବଶ୍ୟକତା ରହିଲା ନାହିଁ। ଅଧିକାଂଶ ସମୟ ଆପଣ ପ୍ରଶ୍ନ ପଚାରୁଥିବେ, ଇଂଲିଶ ଜାଣିନି, ଇଏ ଜାଣିନି, କହିପାରୁନି, କେମିତି କଣ ପଢିବି, କଣ କରିବି? ଆରେ ପଢି ଚାଲ, ସେ କଣ ତମକୁ ପରୀକ୍ଷା ଦଉଛନ୍ତି? ଏଇଭଳି ଏତିକି, ଏଇଭଳିଆ ପ୍ରନାଉନ୍ସ କଲେ, ଏଇଭଳିଆ ଯଦି ଉଚ୍ଚାରଣ କରିବ ଏତିକି ନମ୍ବର ପାଇବ, ସେମିତି କିଛି ଅଛି ନା? ତେଣୁ ପଢି ଚାଲ, କହି ଚାଲ, ଚାଲୁ। ଏକ ସମୟ ଆସିକରି ପହଞ୍ଚିବ, ମୁଁ ମୋର ଏ ଭାବ ଚାଲିଯିବ।
ଅଧିକାଂଶ ସମୟ ଯେମିତି ପହଞ୍ଚନ୍ତି, ଏଇଟା କୋଉଟା ଖାଇବି, ଏମିତି ଖାଇବି କି ନାହିଁ, ତାକୁ ଖାଇବି କି ନାହିଁ, ଆମିଷ ଖାଇବି କି ନାହିଁ, ୟାକୁ ଛୁଇଁବି କି ନାହିଁ। ଆରେ ଚାଲୁ, ଗୋଟେ ସମୟ ଆସିକରି ପହଞ୍ଚିବ, desire must perish. Either ତାକୁ ସାଟିସ୍ଫାଇ କରିଦିଅ, ନହେଲେ ତାକୁ ରିନାଉନ୍ସ କରିଦିଅ। ସେ ଗୋଟେ ସମୟ ଆସିକରି ପହଞ୍ଚିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ କାହିଁକି ବ୍ୟସ୍ତ କାହିଁକି ହଉଛ? ଗୋଟେ ସମୟ ଆସିବ, ଚାଲିଯିବ। ତେଣୁ ତା ଉପରେ ବେଶୀ କାହିଁକି କନସେନ୍ଟ୍ରେଟ୍ କରୁଛ? ଏମିତି କଲେ ହବ, ଏମିତି କଲେ ହବ। ଆରେ ଯୋଉଟା କରିବା କଥା ସେଇଟା ତ କରୁନା, ଯୋଉଟାକୁ କରିବା କଥା ସେଇଟା କରୁନା। ମାଙ୍କ ଫଟୋ ବାଁ ପଟ ରଖିଲା କାହିଁକି, ଡାହାଣ ପଟ ରହିଲା ନାହିଁ କାହିଁକି? ଧୂପଟା ସରିଗଲା, ଆଉ ଗୋଟେ ଧୂପ ଲଗେଇବି କି ନାହିଁ? ଯଦି ବାସ୍ନା କରିଦେବି, ଯଦି କଣ ସେଣ୍ଟ ସ୍ପ୍ରେ ଟିକେ କରିବି କି ନାହିଁ? ଖାଦ୍ୟଟାକୁ ମୁଁ ନେଇକରି ମାଙ୍କୁ ଦେଇଥିଲି, ସେଇ ଖାଦ୍ୟକୁ ଆଣିକରି ଅରିଜିନାଲ ଭାତକୁ ଭାତରେ, ଡାଲମାକୁ ଡାଲମାରେ ନ ମିଶେଇଲେ ସେ କଣ ପ୍ରସାଦ ହବ କି ନାହିଁ? These are not the questions. These are not the questions. ଭଗବାନ କୋଉଠି ନାହାନ୍ତି, ବାଁକୁ ଡାହାଣରେ, ଡାହାଣରେ ବାଁକୁ ଡାହାଣରେ, ବାଁକୁ ଏକୁ ଏ କରିକି ଭଗବାନ ରହିଛନ୍ତି। ଏକନାଥଙ୍କ ଏକ୍ଜାମ୍ପଲ ମଧ୍ୟ ଆପଣଙ୍କୁ ବହୁତ ସମୟରେ ଦିଆ ହୁଏ। ଗୋଟେ ଲୋକ ଯାଇକରି ପଚାରୁଛି, ଦେଖୁଛି, ପୁରା ଜାଣିଲା ଗୋଟେ ନାସ୍ତିକ କିଏ ଅଛନ୍ତି, ଯାଉଛନ୍ତି ଖୋଜିବା ପାଇଁ। ଗାଁରେ ପଚାରିଲା, ସେ ଲୋକ କୋଉଠି? ଗାଁବାସୀ କହିଦେଲେ, ଯାହା ସେ ମନ୍ଦିରରେ ଶୋଇଥିବ ଦେଖିବୁ। ମନ୍ଦିରରେ ଶୋଇଥିବ ବୋଲିକି ଯାଇକି ଦେଖିଲା ବେଳକୁ କରିଛି କଣ? ଗୋଟେ ଶିବଲିଙ୍ଗ ଉପରେ ଗୋଡକୁ ରଖିକିରି ଶୋଇଛି। ଇଏ ଲୋକ ଦେଖିଲା, ଇଏ ତ ସହଜେ ନାସ୍ତିକ। ସେ ଦେଖିଲା ବେଳକୁ ଇଏ ତ କହିଲା ତ ନାସ୍ତିକର ବାପା ହଉଛି ଏକନାଥ। କାନରେ ଡାକିକି କହିଲା, ଉଠେଇଲା, କଣ ଖବର ନା ତମେ ଇଏ ଗୋଡ କଣ ଶିବଲିଙ୍ଗ ଉପରେ ଦେଇକିରି ଶୋଇଛ? କି ପାପି ଲୋକଟା। ସେ ପଚାରୁଛି, ଶିବଲିଙ୍ଗ କାହିଁ? ମୁଁ ତ ଯୁଆଡକୁ ଗୋଡେଇ ହାତ ଗୋଡ ରଖୁଛି, ଯୁଆଡକୁ ଅନଉଛି ସେଠି ଶିବଲିଙ୍ଗ ଥୁଆ ହେଇଛି। ତେଣୁ ଅସୁବିଧା କଣ ଅଛି? ମୁଁ ରଖିଲି, ଆଉ କୋଉଠି ତ ଗୋଟେ ତାକୁ ରଖିଦେଲି। ଆଉ ତାପରେ ତୁ କାହିଁକି ଭାବୁଛୁ ଯେ ଏଇଟା ଶିବଲିଙ୍ଗ? ଆଉ ଦୁନିଆରେ ଯୋଉଠି ଦେଖୁଛୁ, ମୋ ପଛରେ, ମୋ ମୁଣ୍ଡରେ, ମୋ ହାତରେ, ମୋ ଡାହାଣ ପଟରେ, ବାଁ ପଟରେ, ଉପରେ ତଳେ ଶିବଲିଙ୍ଗ ସବୁଆଡେ ମୁଁ ଦେଖୁଛି। ତୁ ଦେଖିପାରୁନୁ, ମୁଁ ଦେଖିପାରୁଛି। That is the difference. ତେଣୁ ଏଇ ଜଣେ ଯେତେବେଳେ ଦେଖିବେ world is God fulfilled in outwardness. କିଛି ସମୟ ପରେ ଆମେ ଆଲୋଚନା କରିବା ସୌନ୍ଦର୍ଯ୍ୟ, ଅନ୍ ବ୍ୟୁଟି। 8:15ରେ ଆମେ ଆଲୋଚନା କରିବାକୁ ଯିବା। ତେଣୁ ସେତେବେଳେ ଆମେ ଦେଖିବା ସୌନ୍ଦର୍ଯ୍ୟ କେମିତି ଭଗବାନଙ୍କର ପ୍ରକାଶ, ତାକୁ ଦେଖିବାକୁ ଯିବା। କେମିତି ସୌନ୍ଦର୍ଯ୍ୟ ଆସିକରି ପହଞ୍ଚୁଛି, ଭଗବାନଙ୍କର ପ୍ରକାଶ ନା ହଁ। ଆଚ୍ଛା, ମୁଁ ମୋର ସୌନ୍ଦର୍ଯ୍ୟ ଅଛି ନା ହଁ। ନା ମୋର ବି ପ୍ରକାଶ ହେଇଥିବ ନା ହଁ ହେଇଥିବ। ଆଉ ତାହେଲେ ମୁଁ ଭଗବାନଙ୍କୁ ନ ଦେଇକରି ଗୋଟେ ଇଏ ଭାଇଟାଲ ଲୋକଟା ପାଖରେ କେମିତି ସମର୍ପିତ ହେଇଗଲି? That is what the requirement. ମୁଁ ବୁଝିନି ସୌନ୍ଦର୍ଯ୍ୟର ଅର୍ଥ କଣ। ଯାହା ହଉ, ଆଉ କୌଣସି ପାର୍ଥିବ ପୋଷଣର ଆବଶ୍ୟକତା ରହିଲା ନା। ଶାଶ୍ୱତ ଯେପରି ତାଙ୍କ ଜୀବନର ଆଧାରଶିଳା ହୋଇ ରହିଲେ। ମୋର କିଛି ରଖି, ସେଇ ହଉଛି ଯୋଉ କହୁଛନ୍ତି, ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛିଦବ ମୋ ପାଇଁ ଜୀବନ ବା ମରଣ। ସିଏ ନେଇଯିବେ, ସିଏ ତୁମକୁ ଯାହା ଆଇଡେଣ୍ଟିଫାଇ କରିବେ, ଯେମିତି ରଖିବେ। ଆଉ ଆମେ କିଛି କୋଉଠି ନ ଜାଣିକରି ଗଲା ସରିଲା କଣ ନା ଚାଲ ରାଧାଙ୍କ ପ୍ରାର୍ଥନା ସାମୂହିକ କଣ୍ଠରେ ଗାଇଦବା। ଅନ୍ତତଃ ସେତେ କଥା କାହିଁ କରୁନାହାନ୍ତି? ଆପଣମାନେ କରୁଛନ୍ତି, that's good. କିନ୍ତୁ କେତେବେଳେ ମୁଁ ଦେବି? ଜୀବନ କଣ ମୁଁ ଜାଣିନି, ମୃତ୍ୟୁ ମରିବା ପାଇଁ କାହାର ଇଚ୍ଛା ନାହିଁ, କିନ୍ତୁ ଭଗବାନଙ୍କ ଆଗରେ ଆମେ ବସିକିରି ସଙ୍ଗୀତ ଗାଇବାର ବ୍ୟସ୍ତ। ଏଇଭଳି ଅବସ୍ଥା ସମୟରେ ମ୍ୟାରେଡ ତାକୁ ଛାଡ଼ିଦେବେ, ନିଜର କିଛି ରଖିବେ ନା, ସେଇ ବିଶାଳତା ସହିତ ମିଶିଯିବେ। ସିଏ ତାଙ୍କ ଶବ୍ଦ ଶୁଭିବ, ଆପଣଙ୍କର ଶବ୍ଦ ନୁହେଁ। ଯୋଉ ଭିଜନ ଅଛନ୍ତି ଦେଖୁଛନ୍ତି ତାଙ୍କରି ମୟ ହବ। ଏଇଭଳି ଅବସ୍ଥା ଯେତେବେଳେ ଆପଣ ଆସିକରି ପହଞ୍ଚିବେ, ସେତେବେଳେ ଜାଣିବେ ସମଥିଙ୍ଗ is happening. ସିଏ ତୁମର ଦାୟିତ୍ୱ ନେଇଯିବେ ଏବଂ ତାର ଦେହରେ ଆପଣ ପରିଚାଳିତ ହେବେ। ନିଜର କେହି ନଥିବ, ଭରଣ ପୋଷଣର ଆବଶ୍ୟକତା, ପୋଷଣର ଆବଶ୍ୟକତା ନଥିବ, ସିଏ ନେଇକରି କାମରେ ଲଗେଇବେ, ନିଜର କେହି ରହିବନି। ସେଇ ଯୋଉ ଅବସ୍ଥା, ଆଉ ମୁଁ କିଛି ମୋର ରଖିନି, ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ମୋର ବୋଲି କିଛି ରଖିନି ନା। ପଚାରିଲ, ଇଏ ସାର୍ଟଟା ପିନ୍ଧୁଛି ଏଇଟା କାହାର? ଇଏ ଘରେ ରହିଛୁ, ଏ ଘରେ କାହାର? ବ୍ୟାଙ୍କ ବାଲାନ୍ସର ପାସବୁକଟା କାହାର? ଏ ପିଲା କାହାର? ଏ ସ୍ତ୍ରୀ କାହାର? ଆଉ ସବୁ ତ ମୋର, ଆଉ ମୋର ବୋଲି କିଛି ରଖିନି କଣ ମାନେ କଣ ତୋର କରୁଛୁ? This is what the story. ଯାହା ହଉ, ଗୋଟିଏ ଲାଇନକୁ ଆମେ ପଢିବା। Movement was married to the immobile vast. ଗତିଶୀଳତା, ସ୍ଥିତିଶୀଳତା ଯାହାକୁ ଆମେ ଦେଖିଲେ, ଗତିଶୀଳତାକୁ ସବୁ ଯାକ ଧରିଛି, କିନ୍ତୁ ଶାଶ୍ୱତ ଯୋଉ ସ୍ଥିରତା ସିଏ କଣ କରୁଛି ନା ତାରି ଭିତରେ ସବୁ ଯାକ ଧରା ହେଇଛନ୍ତି। ତାକୁ ଶୁଣିଥିଲେ। ତାପରେ ଏହି ଗୋଟିଏ ଲାଇନକୁ ଆମେ କେବଳ କିଛି ସମୟ ଆନାଲିସିସ୍ କରିବା। Movement and status are not contradictory terms of their significant surface appearance would suggest. ଯେମିତି ଆମେ ମନକୁ ନେଇକରି ଭାବି ଦଉଛୁ, ମନକୁ ନେଇକରି ଆମେ କିଛି ଅନୁଶୀଳନ କରିଦଉଛୁ, ସେମିତିକା ଅନୁଶୀଳନରେ ସେ ମାନସିକତାକୁ ନେଇକରି ଅର୍ଥ ବାହାର କରିବାରେ ବାସ୍ତବିକ କଣ ନାହିଁ ନା ସ୍ଥିରତା ଏବଂ ଷ୍ଟାଟସ୍, ସେ ଯୋଉ ଗତିଶୀଳତା ଏବଂ ସ୍ଥିରତା, ଇଏ ସେଭଳିଆ ଶବ୍ଦ ଦ୍ୱାରା ଅନୁବନ୍ଧିତ ନୁହେଁ, ତାର ଉର୍ଦ୍ଧ୍ୱରେ। Movement and status are not the contradictory terms. ଦିଟା ଯାକ ବିରୋଧାଭାସ ନୁହେଁ। କଣ ସ୍ଥିତିଶୀଳତା ମାନେ କଣ ନା ଗତିଶୀଳତା ମାନେ କଣ ନା ସ୍ଥିରତାର ଅପୋଜିଟ। ସ୍ଥିରତା ମାନେ କଣ? ଗତିଶୀଳତାର ଅପୋଜିଟ। ସେମିତି ନୁହେଁ। ତାହେଲେ କେମିତିକା? Not contradictory terms of their surface appearance.
ଯୋଉ ଭଳିଆ ଦେଖାଯାଉଛି ସେମିତିକା ନୁହେଁ, ଅପୋଜିଟ ବି ନୁହେଁ। Would suggest movement is related to what does not move. Movement is related to what does not move. Movement କହିଲେ କଣ? କିଏ କହିବ? ମୁଁ ଚାଲୁନାହିଁ, ଲୋକଟା ଦୌଡ଼ିକି ଚାଲି ଯାଉଛି। ତେଣୁ ମୁଁ କହୁଛି କଣ ନା ମୁଁ ଏଠି ବସିଛି, ଶୋଇଛି, ଲୋକଟା ଚାଲି ଯାଉଛି। ତେଣୁ ଏଇ ଯୋଉ ରିଲେଟେଡ ଗତିଟା କାହାକୁ? ଯିଏ ଅଗତି, ଯିଏ ଗତି କରୁନି ତାରି ୱିଥ୍ ରେସ୍ପେକ୍ଟ ଟୁ ଦେଖିଲେ କଣ ହବ ନା ଆପଣ ଜାଣିବେ ସେ ଗତି କରୁଛି। It is supported by the moveless. Movement supported by the moveless, ଯେ କି ଗତି କରୁନାହିଁ ତାରି କଣ ସପୋର୍ଟ ନଉଛନ୍ତି, ତାରି ଅବଲମ୍ବନ ନଉଛନ୍ତି। ତେଣୁ କେମିତି କଣ ତାକୁ ଜାଣିବା, ରିଲେଟ କରିବା କେମିତି? Theory of relativity. Relativity ମାନେ କଣ? ମନେ କରନ୍ତୁ ଟ୍ରେନରେ ଆପଣ ଯାଉଛନ୍ତି, Theory of relativity, E is equal to mc square, ତାକୁ ପଢିଥିବେ, ନିଶ୍ଚିତ ଭାବରେ ଜାଣିଥିବେ। କଣ ହଉଛି ନା ଟ୍ରେନଟା ଚାଲୁଛି, ଟ୍ରେନ ଭିତରେ ଆପଣ କଣ କରୁଛନ୍ତି? ବସିଛନ୍ତି। ଓକେ, ଟ୍ରେନଟା ଚାଲିଛି, ଖୁବ ଜୋରରେ ଚାଲୁଛି, ଆପଣ ବସିଛନ୍ତି। ଆପଣ ଭାବୁଛନ୍ତି ମୁଁ ବସିଛି, ମୁଁ ଗତି କରୁନି କି ଟ୍ରେନ ଗତି କରୁନି। ଯାଉଛି କଣ ନା ପାଖରେ ଯୋଉ ଗଛ ଗୁଡାକ ଦୌଡୁଛନ୍ତି, ଲୋକ ଗୁଡା ଠିଆ ହେଇଛନ୍ତି, ସିଏ ଯେମିତି ଦୌଡୁଛନ୍ତି ଖୁବ ଜୋରରେ, ମୁଁ ଯେମିତି ସ୍ଥିର ହେଇକି ବସିଛି। With respect to ବାହାର ଲୋକଟା ଯିଏ ଠିଆ ହେଇଛି ସିଏ ଭାବୁଛି ମୁଁ ଠିଆ ହେଇଛି, ଗଛ ଠିଆ ହେଇଛି, କିନ୍ତୁ ଟ୍ରେନଟା ଦୌଡୁଛି। ଭିତରେ ବସିଥିବା ଲୋକଟି ଆପଣମାନେ ଭାବୁଛନ୍ତି ମୁଁ ସ୍ଥିର, ଗଛ ଗୁଡାକ ଧାଇଁଛି, ଲୋକ ଗୁଡାକ ଧାଇଁଛନ୍ତି, ଆଉ କିଛି ନାହିଁ। ତେଣୁ this is with respect to, ଯାହା କୁହନ୍ତି ଅନ୍ୟକୁ କନସିଡର କଲା ବେଳକୁ ୱିଥ୍ ରେସ୍ପେକ୍ଟ ଟୁ, ଏଇ ହଉଛି ଆପେକ୍ଷିକତା। ଆହୁରି ଗୋଟେ ସୁନ୍ଦର ଆପେକ୍ଷିକତାରୁ ଆଉ ଗୋଟେ ଏକ୍ଜାମ୍ପଲ ନିଅନ୍ତୁ। ମନେ କରନ୍ତୁ ଆପଣ ଯାଉଛନ୍ତି କୋଉଠିକି, ଗୋଟେ ଜ୍ଞାନୀ ଲୋକ, ବହୁତ ଜ୍ଞାନୀ ଲୋକ, ବହୁତ ଇଏ ଅଛି, ଯାଉଛନ୍ତି। ଆପଣ ଯାଉଛନ୍ତି କୋଉଠିକି ନା ସପୋଜ ଭୁବନେଶ୍ୱରରୁ ବାହାରୁଛନ୍ତି, ଫ୍ଲାଇଟରେ ଯିବେ ଆପଣ ଦିଲ୍ଲୀ। ସପୋଜ ମନେ କରନ୍ତୁ ଭୁବନେଶ୍ୱରରୁ ଗଲେ, ଉଠିବେ, ଦିଲ୍ଲୀ ଯିବେ। ଆପଣ ଯେତେବେଳେ ଦିଲ୍ଲୀ ବସିଛନ୍ତି, ଯାଇକିରି ପହଞ୍ଚିଲେ, ବୋର୍ଡିଂ କରିଗଲେ, ତା ଭିତରେ ବସିଗଲେ, ସବୁ ଜାଗା ରେଡି ହେଇଗଲା। ରେଡି ଗଲା ପରେ ଆପଣଙ୍କ ପାଖରେ ଗୋଟେ କୁନି ଛୁଆଟେ ବସିଛି, ଛୋଟ ପିଲାଟେ ବସିଛି, ମାନେ ବହୁତ ଗୁଲୁଗୁଲିଆ ପିଲାଟେ, ହସ ଖୁସିଆ ପିଲାଟେ, ମଜାଳିଆ ପିଲାଟେ, ସେ ବସିଛି। ଯେତେବେଳେ ଆପଣ ଆସିକରି ବସିଲେ, ସାଙ୍ଗେ ସାଙ୍ଗେ କହୁଛି, ଅଙ୍କଲ, ଆପଣଙ୍କ ପାଖରେ ଚକୋଲେଟ ଅଛି, ଦେଲେ। ଆପଣ ଜ୍ଞାନୀ, ଜ୍ଞାନର ଚରମ ଶିଖରେ ପହଞ୍ଚି, ସିଏ କିଛି ବୁଝୁନି, ସିଏ କିଛି ବୁଝୁ, ଆପଣ କେତେ ଜ୍ଞାନୀ, କଣ କରିଛନ୍ତି, କଣ ପଢିଛନ୍ତି, that is not her matter. ସେ କହୁଛି, ଅଙ୍କଲ, ଗୋଟେ ଚକୋଲେଟ ଅଛି ନା? ହଁ, ଗୋଟେ ବାପ ଚକୋଲେଟ ଅଛି, ନେ। ତାକୁ ଦେଲେ। ତାପରେ ପଚାରିବ, ଅଙ୍କଲ, ମତେ ଗୋଟେ ଗପ କହିଲ। ଆପଣ ଗପ କହିବେ, ଗୋଟାଏ ଗପ ଯେମିତି ସରିବ, ଆଉ ଗୋଟେ ଗପ କୁହ। ତାପରେ କହିବ, ଅଙ୍କଲ, ମତେ ଗୋଟେ କାମ କର, ଥାପୁଡ଼େଇ ଦେଇକି ଶୋଇ ପକାଅ, ମୁଁ ତମ ଉପରେ ଶୋଇଗଲି। ସିଏ କିନ୍ତୁ ବୁଝେନି। ପନ୍ଥଶାଳା କେବେ ପଚାରି ବୁଝେନି କାହିଁକି ଆସିଛ ବୋଲି। ସିଏ କିନ୍ତୁ ଆସୁଥିବ, ଜାଣିଛି ସବୁଦିନ ଲୋକ ଆସୁଛନ୍ତି ଯାଉଛନ୍ତି। ତେଣୁ ପିଲାଟି ବୁଝିବ ନା ଆପଣ କେତେ ବଡ ଜ୍ଞାନୀ, କେତେ ବଡ ନାହିଁ, ସିଏ କିଛି ବୁଝିବନି। ଆପଣଙ୍କୁ ସବୁ ନିଜର ଭାବି ଦେଇଛି, ଚକୋଲେଟଟେ ଦିଏ, ଗପଟେ କୁହ, ଗୀତଟିଏ ଗା, ତତେ ଟିକେ ଥାପୁଡ଼େଇ ଦିଅ, ମତେ ଟିକେ କୋଳରେ ଶୁଆଇ ଦିଅ, ଏମିତି ତାର ଚାଲିଗଲା। ହଠାତ୍ ଦେଖିବେ ଆସିକରି ଏଇ ଥାପୁଡ଼େଇଲା ଭିତରେ ଦେଖିବେ ଦିଲ୍ଲୀ ଆସିଗଲା। ଯେମିତି ଆପଣଙ୍କୁ ଲାଗୁଥିବ 3 ଘଣ୍ଟାଟା ଆପଣଙ୍କୁ 3 ମିନିଟ ବା 3 ଭଳିଆ ଲାଗିଲା। ସରିଗଲା, ଜର୍ଣ୍ଣି ସରିଗଲା। ଆସିଲା ବେଳକୁ ଆପଣଙ୍କୁ ଯିବାକୁ ପଡିବ ଦିଲ୍ଲୀରୁ ଭୁବନେଶ୍ୱର। ଆପଣଙ୍କ ପାଖରେ ଗୋଟେ ଇଣ୍ଟେଲେକ୍ଚୁଆଲ ଆସିକରି ପହଞ୍ଚିଗଲା। ସେ କୌଣସି ପ୍ରକାର ଜାଣିଲା ଯେ ଆପଣ ଭୟଙ୍କର ଭାବରେ ଇଣ୍ଟେଲେକ୍ଚୁଆଲ। ସେଠୁ ସିଏ ସେଠୁ କଣ କରିବ? ଆସିକରି ପଚାରିବ, କହିବ, ଆଜ୍ଞା, କଣ ଆପଣ କିଏ, କଣ ନା ଜାଣିଛି, ଶୁଣିଛି କଣ? ଆଚ୍ଛା, ଇଏ ଥିଓରି ଅଫ ରିଲେଟିଭିଟି ମତେ କଣ ବୁଝେଇଲେ, ଗଡ ପାର୍ଟିକଲ ଗୁଡ଼ା କେମିତି ତିଆରି ହେଇଛି କହିଲେ, ଏସ୍କେପ୍ ଭେଲୋସିଟି କଣ କହିଲେ, PSLV ତ ଏତିକି ନଉଛି, ଲୋଡ ନଉଛି, ତାଠାରୁ ଅଧିକ ନେଇପାରୁନି, ନା କଣ ହବ? ଆଚ୍ଛା, ମହାକାଶରେ ସ୍ପେସରେ ଗୋଟେ ଷ୍ଟେସନ ତିଆରି କରିବା ପାଇଁ ହେଲେ ଭାରତର ଯୋଗ୍ୟତା ଅଛି କି ନାହିଁ? ଏମିତି ପଚାରି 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 ପଚାରିକି ଆସିଥିବ, ଆପଣ ବୁଝୁଥିବେ। ଯେତେବେଳେ ଭୁବନେଶ୍ୱରରେ ଓହ୍ଲେଇ ଯିବେ, ସେଇ 3 ଘଣ୍ଟା ଜାଣି ଆପଣଙ୍କୁ ଲାଗୁଥିବ ଯେ 3 ଘଣ୍ଟା 3 ବର୍ଷ ବା ତିନିଟା ଯୁଗ ଚାଲିଗଲାଣି। This is relativity with respect to. ଛୋଟ ପିଲାଟା ଯେତେବେଳେ ଯାଉଛି, ଆପଣଙ୍କୁ ଲାଗୁଛି 3 ଘଣ୍ଟାଟା 3 ମିନିଟ୍। ଇଣ୍ଟେଲେକ୍ଚୁଆଲଟା ସାଙ୍ଗରେ ପଢୁଛନ୍ତି, ତାକୁ କୋଶ୍ଚିନ୍ ଆନ୍ସର ଦେଇ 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 ଲାଗୁଛି 3 ମିନିଟଟା ଲାଗୁଛି, 3 ଘଣ୍ଟାଟା ଲାଗୁଛି ଯେମିତି 3 ବର୍ଷ ହେଇଗଲା କି 3 ଯୁଗ ହେଇଗଲା। ତେଣୁ ଏଇଭଳିଆ ୱିଥ୍ ରେସ୍ପେକ୍ଟ ଟୁ କଣ କହିଲେ, ମୁଭମେଣ୍ଟ ହଉଛି ଗୋଟେ ଷ୍ଟାଟସ। ସେ ହଉଛି କଣ? ମୁଭମେଣ୍ଟ ଆଉ ଗତିଶୀଳତା ଆଉ ସ୍ଥିରତା, ଏ ଦି ଜଣ ଯାକ କଣ୍ଟ୍ରାଡିକ୍ଟୋରି ଭଳି ଲାଗୁଛନ୍ତି। କାହିଁକି? ଇନ୍ the surface appearance, ବାହାରୁ ଦେଖିଲେ ଏଇଭଳିଆ ଗତିଶୀଳ ଲାଗୁଛନ୍ତି। Movement is related to what is called does not move. କେମିତି କଣ ଜାଣିବେ? ଯେମିତି ଟ୍ରେନରେ ଲୋକଟା ଯାଉଛି, ଭାବୁଛି ସେପଟ ଲୋକ ଗୁଡା ଦୌଡ଼ିଛନ୍ତି। ବାହାରେ ଠିଆ ହେଇଥିବା ଲୋକଟା ଭାବୁଛି ଟ୍ରେନଟା ଯାଉଛି। ୱିଥ୍ ରେସ୍ପେକ୍ଟ ଟୁ କେମିତି କଣ supported by with respect to କଣ ହଉଛି related to the which does not move, ଯୋଉଟା ଗତି କରୁନି ତାରି ସହିତ। And it is supported by moveless, supported by moveless, କାରଣ ତାର ଗତି ହଉନା।
It becomes possible because, କାହିଁକି ଜଣାଉଛନ୍ତି, the stable and the unevolving, ଦିଟା ଜିନିଷ, ଗୋଟେ ହଉଛି ଷ୍ଟେବଲ ଯେ କି ଇଭଲ୍ଭ କରୁନି, unevolving holds it at the base, ସ୍ଥାନରେ ପ୍ରଥମରୁ ଆରମ୍ଭରୁ ସେ କଣ ତାକୁ ଧରି ରଖିଛି। If one goes deeper in conscience, ସେଇ ଗୋଟିଏ ଜିନିଷ ହିଁ ବାରମ୍ବାର କୁହାହଉଛି। ଚେତନାର ଯେତେ ଗଭୀରତା ଭିତରକୁ ଯିବ, ଯେତେ ଉଚ୍ଚକୁ ଯିବ, ଜିନିଷ ଗୁଡାକ ସବୁ ଜଣାପଡ଼ିବ। ଚେତନା ଏଇ ଯେତେ ଯେପର୍ଯ୍ୟନ୍ତ ହେଇନି ସେ ପର୍ଯ୍ୟନ୍ତ ଆଇକ୍ୟୁ ଫାଷ୍ଟ ହବନି, ସ୍ପାନ ହବ ନାହିଁ। ତେଣୁ ସେଇ ଚେତନାକୁ ଆସିବାକୁ ପଡିବ। ତେଣୁ ତାପରେ କହୁଛନ୍ତି, as one goes deeper in consciousness, ଚେତନାର ଯେତେବେଳେ ଉର୍ଦ୍ଧ୍ୱକୁ ଯାଏ, the whole world movement is realized to be possible. ଯୋଉ ବିଶ୍ୱର ଯୋଉ ବ୍ୟାପକତା, ଯୋଉ ଗତିଶୀଳତା, ସିଏ କଣ କରାଉଛି? ରିଅଲାଇଜ ଟୁ ବି ପସିବୁଲ, ସମ୍ଭବ ହେଲା ଭଳିଆ ଜଣାଯାଉଛି। କାରଣ there is an impossible status upholding it. ଆଗରୁ ଲେଖା ହେଇଥିଲା ପସିବୁଲ ଷ୍ଟାଟସ, ଏବେ କହୁଛନ୍ତି ଇମ୍ପସିବୁଲ ଷ୍ଟାଟସ। ତା ନହେଲେ ଗତି ହବ ନା। ୱିଥ୍ ରେସ୍ପେକ୍ଟ ଟୁ କଣ କହିଲେ? ଆଚ୍ଛା, କଣ କହୁଛନ୍ତି? As one goes in the deeper in the consciousness, ଚେତନାର ଗଭୀରତା ଭିତରକୁ ଗଲେ, the whole world consciousness is realized to be possible. ସେତେବେଳେ କଣ କରିବ? ୱାର୍ଲଡ ମୁଭମେଣ୍ଟ, ବିଶ୍ୱର ଯୋଉ ଗତିଶୀଳତା ସମ୍ଭାବନା ଜଣା ପଡିବ। Because, କାରଣ there is an impossible status, impossible ଯୋଉଟା କି ଷ୍ଟାଟସ, ଯୋଉ ସ୍ଥିରତା ଯାକୁ ଅସମ୍ଭବ ବୋଲିକରି କହୁଛନ୍ତି, ଯିଏକି ତାକୁ ଧରିକି ରଖିଛି। ସେଥିପାଇଁ କହୁଛନ୍ତି the movement of the world take place, ପୃଥିବୀର ଯୋଉ ଗତିଶୀଳତା ଚାଲିଛି, on the grounds of the self, ଯାହାକୁ ଆଗରୁ ଆମେ ଆଲୋଚନା କରିଛନ୍ତି, ଯେ କି କଣ ହଉଛି ନା ସେଇ ଯୋଉ ସ୍ଥିରତା ସବୁ ଯାକକୁ ଧରି ରଖିଛି। ଇଟର୍ନାଲ, କିଛି ସମୟ ପୂର୍ବରୁ ଆମେ ଯୋଉ ଆଲୋଚନା କରିଥିଲେ, ସ୍ଥିରତା ସବୁ ଯାକ ଧରି ରଖିଛି। ମୁଁ ଆଉ ଥରେ ତାକୁ ମନେ ପକେଇ ଦଉଛି। ଏକୁ କେହି ପଢନ୍ତି ନାହିଁ। ସେ ତିନିଟା ଲାଇନ ଯୋଉ ପ୍ରଥମରୁ ଯେମିତି କହିଥିଲେ ସେତିକି ହିଁ ପଢନ୍ତି। ଆପଣ ତା ଗଭୀରତା ଭିତରକୁ ଯାଉଛନ୍ତି। କଣ କହିଲେ? ଚେତନାରେ ଉର୍ଦ୍ଧ୍ୱତର ଚେତନାକୁ ଯେତେବେଳେ ଗଭୀରତର ଚେତନାରେ ଦେଖୁଛନ୍ତି, ବିଶ୍ୱରେ ଦୁଇଟା କଥା, ଗତିଶୀଳତା ଏବଂ ସ୍ଥିରତା ମିଶି ଏକ ହୋଇଯାଇଛି। ଏହି ଦୁଇଟି ତତ୍ତ୍ୱ ବିପରୀତ ଜଣା ପଡନ୍ତି, କାରଣ ସମ୍ଭୂତିର ଜଗତ ଗତିଶୀଳତାର ଧାରାରେ ଧରା ହେଇଛି। ସମ୍ଭୂତିର ଜଗତ ଯୁଆଡେ ଦେଖିବ ତା ଦେହରେ ଗତିଶୀଳତାକୁ ନେଇକି ରହିଯାଇଛି, କିନ୍ତୁ ଶାଶ୍ୱତ ସ୍ଥିରତା ତାକୁ ସବୁ କଣ କରିଥାଏ? ଧାରଣ କରି ରହିଥାଏ। ସେଇ ଯୋଉ ଜିନିଷ ଆମେ ଏଠି ବର୍ତ୍ତମାନ ତାକୁ ସେଇଆକୁ ହିଁ ଦେଖୁଛୁ। କଣ କରୁଛନ୍ତି? The movement of the world take place, ବିଶ୍ୱର ଯୋଉ ଗତିଶୀଳତା କେବେ ଦେଖାଯାଏ? On the grounds of the self, ସେଇ ଆତ୍ମା, ୱିଥ୍ ରେସ୍ପେକ୍ଟ ଟୁ ଆତ୍ମା, with the grounds of the self. The divine first stations itself in the immobile. ଯେତେବେଳେ ଭଗବାନ ଆସନ୍ତି ସେତେବେଳେ କଣ କରନ୍ତି ନା ଅଗତି, ଇମୋବାଇଲ, ଯାହାର ଗତି ନାହିଁ, ତାରି ଭିତରେ ସେ ରହିଯାଆନ୍ତି, ନିବାସ କରନ୍ତି। Upon the base all its mobile formations move. ସେଇ ଯୋଉ ଅନ୍ଧା ତାରି ଭିତରେ ସବୁ ଯାକ ଅଙ୍କରେ ନା ଗତିଶୀଳତାର ସୃଷ୍ଟି ହୁଏ। କିନ୍ତୁ ଯେତେବେଳେ ଭଗବାନ ଆସିକରି ପହଞ୍ଚିବେ, କୋଉଠି ଷ୍ଟେସନ କରିବେ, କୋଉଠି ଅପେକ୍ଷା କରିବେ, କୋଉଠି ରହିବେ ନା ଇନ୍ the ଇମୋବାଇଲ। ତାପରେ ଧୀରେ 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 କଣ ହବ? All its mobile formulations move. ତାପରେ ଗତିଶୀଳତା ତାଙ୍କରି ଉପରେ ସେ ଦେଇକରି ଗତି କରିବ। ତେଣୁ ସବୁ ଯାଙ୍କର ଆଧାର ହଉଛି, ବିଶ୍ୱ ଚାଲିଛି ଗତିଶୀଳତା ଉପରେ, ତାର ସେଇ ଗତିଶୀଳତାର ବିଶ୍ୱର ଆଧାର ହଉଛି କଣ ନା ସେଇ ସ୍ଥିରତା, ଯୋଉ ସ୍ଥିରତା ଉପରେ ଭଗବାନ ରହିଛନ୍ତି। ଯେମିତି ଆପଣ ଗୋଟେ ଜିନିଷ ଦେଖିବେ, ମନେ କରନ୍ତୁ ଚକ୍ରିଟା ଦେଖୁଛନ୍ତି ବୁଲୁଛି, କିମ୍ବା ମୀନା ବଜାରରେ ଦେଖୁଛନ୍ତି ଉପର ତଳ ହଉଛି, ବା ଏପଟରେ ଦେଖୁଛନ୍ତି ଯୋଉ ଘୋଡା ଚକ୍ରି ଯେମିତି ଆପଣଙ୍କ ଚାରିପଟରେ ବୁଲୁଛି, କେମିତି କଣ ବୁଲୁଛି ଆପଣମାନେ ଯୋଉ ଦେଖୁଛନ୍ତି, ସେ ଗତି ତାର କୋଉଠୁ ଆସୁଛି? ସେ ଗତିଧାରା ସେ କୋଉଠୁ ଗତିଶୀଳତା ଆସୁଛି? ତାର ବେସ୍ଟା କନଷ୍ଟାଣ୍ଟ। ଯଦି ମାଟି ନଥାନ୍ତା, ଯଦି ବେସ୍ ନଥାନ୍ତା, ତାହେଲେ ସବୁ ଯାକ ଓଲଟି ପଡିଥାନ୍ତା। ତେଣୁ ଯୋଉ ବେସ୍ ଉପରେ ଠିଆ ହେଇଛି, ସେଇ ବେସ୍ ହଉଛି କଣ ନା ସ୍ଥିରତା। ତା ଉପରେ କଣ କରୁଛି? ମାଟି ତଳକୁ ଖୋଳାଖୋଳି କରି ତାକୁ ବୋଲ୍ଟିଂ ନଟ୍ ବୋଲ୍ଟୁ ଲଗେଇକିରି ଗୋଟିଏ ବିରାଟ ଯାହା ଚକ୍ରି କୁହନ୍ତୁ ବା ତା ଦେହରେ କୁହନ୍ତୁ ଏ ଯୋଉ ବିଭିନ୍ନ ପ୍ରକାର ଚକ୍ରି ଆପଣ ଦେଖିଛନ୍ତି ମୀନା ବଜାରରେ, ହରାଇଜେଣ୍ଟାଲି ଚାଲିଥିବ, ଭର୍ଟିକାଲି ଚାଲିଥିବ, ଉପର ତଳ ହଉଥିବ, ତାରି ଭିତରେ ଦେଖୁଥିବେ ଘୋଡା ଯେମିତି ବୁଲନ୍ତି ଚାରିପଟେ ଯେମିତି ସେମିତି ମୁଭମେଣ୍ଟ ହଉଥିବ, ବିଭିନ୍ନ ପ୍ରକାର ସ୍ତର ଆସୁଥିବ। ତେଣୁ କିଛି ଇଏ କରିବାର ନାହିଁ। କିନ୍ତୁ ସେଟା ହଉଛି କଣ ନା ଗତିଶୀଳତା। ଚକ୍ରିଟା ଯୋଉଟା ବୁଲୁଛି ଉପର ତଳ ହଉ ବା ହରାଇଜେଣ୍ଟାଲି ହଉ ବା ବୃତ୍ତାକାରରେ ହଉ, ସେଇଟା ହଉଛି ଗତିଶୀଳତା। ରହିଛି କାହା ଉପରେ ନା ଗୋଟେ ସ୍ଥିରତା। କାହା ଉପରେ ରହିଛି? ମାଟି ଉପରେ ରହିଛି। ଯଦି ମାଟି ନଥାନ୍ତା ତାହେଲେ ଖସି ଯାଆନ୍ତା, ଏତେ ବଡ ଖସି ଠିଆ ହେଇପାରିବନି। ଠିକ ସେଇଭଳିଆ ଭଗବାନ ଆସିକରି କୋଉଠି ଠିଆ ହେଇଛନ୍ତି ନା ସେଇ ସ୍ଥିରତା ଭିତରେ ଆସିକରି ଠିଆ ହେଇଛନ୍ତି। ସେଇ ସ୍ଥିରତା ଏଠି ଯେମିତି ମାଟି ଦେଖୁଛନ୍ତି, ସେ ଭଗବାନ ସେମିତି କଣ କରୁଛନ୍ତି? ସେଇ ସ୍ଥିରତା ଭିତରେ ରଖୁଛନ୍ତି, ଇମୋବାଇଲ ଭିତରେ ରହୁଛନ୍ତି। ସେଇ ଇମୋବାଇଲ ଉପରେ, ମାଟି ଉପରେ ଯେମିତି ଏପଟେ ବିରାଟ ମୀନା ବଜାର ଚକ୍ରି ବୁଲିବା ଆରମ୍ଭ କରୁଛି, ଠିକ ସେଇଭଳିଆ ଅପନ୍ that ବେସ୍, ସେଇ ଯୋଉ ଆଧାର, ସେଇ ଯୋଉ ବେସ୍ ଉପରେ କଣ କରୁଛନ୍ତି? All its mobile formations move. ଯୋଉ ଗତିଶୀଳତା ସେଇ ମାଟି ଉପରେ ଠିଆ ହେଲେ ମାଟିଟା ଘୁରୁନାହିଁ, ସେ ତାକୁ ଘୁରିବା ଆରମ୍ଭ କରୁଛି। ଯେମିତି ଟ୍ରେନଟା ଚାଲୁଛି ମାଟି ଉପରେ, ଯଦି ମାଟି ନଥିବ ତାହେଲେ ଚାଲିବ କୋଉଠି?
ମାଟି ଉପରେ ଲାଇନ ତିଆରି କରାଯାଇଛି, ତାପରେ ଟ୍ରେନଟା ମୁଭ୍ କରୁଛି। ତେଣୁ ମାଟି ଭିତରେ ଭଗବାନ ରହିଛନ୍ତି, ସ୍ଥିରତା ଭିତରେ ରହିଛନ୍ତି, କିନ୍ତୁ ଗତି କରୁଛି କିଏ? ଟ୍ରେନ ଚାଲୁଛି। ତେଣୁ ତାକୁ କଣ କରୁଛି? ତାର ସେଇ ଗତିଶୀଳତା ନଥିଲେ, ଗତିଶୀଳତା ଆବଶ୍ୟକ, ଗତିଶୀଳତା ରହିବ, ତାରି ଉପରେ ବିଶ୍ୱ ଦଣ୍ଡାୟମାନ। କିନ୍ତୁ ସେଇ ଯୋଉ ଗତିଶୀଳତାକୁ ଧରି ରଖିଛି କିଏ, ବିଶ୍ୱକୁ ଧରି ରଖିଛି ଯିଏ, ସେଇ ହଉଛି ଇମୋବାଇଲ ଭାଷ୍ଟ, ଯାହା ଭିତରେ ଭଗବାନ କଣ କରିଛନ୍ତି? ଆସି ନିଜେ ଡିଭାଇନ ଆସି ଷ୍ଟେସନ କରିଛନ୍ତି, ସେଇଠି ତାର ଭିତରେ ଆସିକି ଅବସ୍ଥାନ କରୁଛନ୍ତି। This is what the theory. Movement was married to the immobile vast. ଯେମିତି ମୀନା ବଜାରଟା ସହିତ, ଉପରଟା ସହିତ ଯେମିତି ମାଟିର ସମ୍ପର୍କ ଅଛି, ଟ୍ରେନ ଚାଲୁଛି ତା ଯେମିତି ମାଟିର ଯୋଉ ଧାରଣା ସହିତ ଯେମିତି ସମ୍ପର୍କ ଅଛି, ଠିକ ସେଇଭଳିଆ ବିଶ୍ୱର ଗତିଶୀଳତା ଶାଶ୍ୱତଙ୍କର ସେଇ ଯୋଉ ସ୍ଥିରତା ସହିତ ସମ୍ପର୍କିତ। ତେଣୁ ତାରି ଭିତରେ ଦେଇକରି ଦୁନିଆର ଗତି ଚାଲୁଛି। ତେଣୁ ସେଇ ଚମତ୍କାର ଲାଇନ, ଚାରି ଲାଇନକୁ ଆମେ ଥରେ କେବଳ ପଢିଦେବାକୁ ପ୍ରଚେଷ୍ଟା କରିବା। ବଡ଼ ସେଇ ଚାରୋଟି ଲାଇନ 34 ପୃଷ୍ଠାର ବହି ତ ଆପଣଙ୍କ ପାଖରେ ଅଛି। He knew the source from which his spirit came. ତାକୁ ଜାଣିବାକୁ ହେଲେ ଏସବୁ ଜିନିଷ କଣ ହଉଛି, ଧୀରେ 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 ଖୋଲିବା ଆରମ୍ଭ କରିବ। Rome was not built in a day. ହଠାତ୍ କହିବେ ଏମିତି ହବ ନା ସେମିତି ହବ ନା ସେମିତି ହବ ନା, କଣ ହବ? କିଛି ହବନି। ଆପଣଙ୍କୁ ଧୀରେ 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 ସାଧନା ଭିତରକୁ ଯିବାକୁ ପଡିବ। ଆମେ ତ ଯାହା ଯାଉଛୁ ମନଟାକୁ ନେଇକରି ଯାଉଛୁ, ମନଟାକୁ ଖାଲି ଟିକେ ଏକ୍ସରସାଇଜ କରୁଛୁ, ଆପଣ ଟିକେ ଆ ପାଖରେ ଟିକେ, ତା ପାଖରେ ଟିକେ, ବହିରୁ ଟିକେ ରେଫରେନ୍ସ ଟିକେ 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 ମାନିବା ନେଉ, କିଛି ନାହିଁ। ଯେତେବେଳେ ସେଇ ଯୋଉ ମୁଦ୍ରା ଖୋଲିବା ଆରମ୍ଭ କରିବ, that is the proper condition. He knew the source from which his spirit came. Movement was married to the immobile vast. He plunged his roots into the infinity. He based his life upon eternity. ତେଣୁ ଏଇଭଳି ଏକ ଅବସ୍ଥା ଭିତରେ ଆମେ ଗତି କରୁଛନ୍ତି। ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ ଗୋଟେ କ୍ଲାସ୍ ଅଛି ଆଠଗଡ଼ ଗ୍ରୁପର, ତାପରେ ଆସନ୍ତାକାଲି ଆମେ ଭେଟିବା। ଆଜି ପାଇଁ ବନ୍ଦେ ମାତରମ୍, ଗୁଡ୍ ନାଇଟ୍।